अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ସବୁ କମ୍ପ୍ଲେନ୍ ଅଛି ତମ ଭିତରେ?
ମତେ ମାମା କୁଆଡ଼େ ବୁଲେଇବାକୁ ନଉନାହାନ୍ତି।
ମାମା ନଉନାହାନ୍ତି ନା ବାପା ନଉନାହାନ୍ତି?
ମାମା।
ଆଉ ବାପା ନଉଛନ୍ତି? ଆଉ ବାପା ତ ନଉଛନ୍ତି, ଅସୁବିଧା କ'ଣ?
ବାପା ତ ଘରେ ରହୁନାହାନ୍ତି, ବାପା ଅଫିସ ଯାଉଛନ୍ତି।
ବାପା ଦିନ ରାତି 24 ଘଣ୍ଟା ଅଫିସରେ, ଘରକୁ ଆସୁନାହାନ୍ତି?
ଆସୁଛନ୍ତି, ବାପା ମନା କରୁଛନ୍ତି ଆଉ କହୁଛନ୍ତି କି ପାଠ ପଢେ।
ତା ବୋଲି ମାମାଙ୍କୁ କହୁଛ ମତେ ବୁଲେଇକି ଆଣ, କିନ୍ତୁ ମାମା ବି ନଉନାହାନ୍ତି।
ନା।
କ'ଣ କହୁଛନ୍ତି ମାମା?
ଘରେ ବସିକି ପାଠ ପଢିବାକୁ କହୁଛନ୍ତି।
ସଙ୍ଗୀନ ଅପରାଧ। ମୁଁ ଚାହିଁବି ଆପଣ ପରମିଶନ ଦିଅନ୍ତୁ, ସାନଭିଙ୍କର ବାପା ମାଙ୍କୁ କାଠଗଡ଼ାକୁ ଡକାଯାଉ।
ଡକାଯାଉ।
ସାନଭି ଡାଲମିଆଙ୍କ ବାପା ମା ହାଜିର ହୋ, ହାଜିର ହୋ, ହାଜିର ହୋ।
ଆଉ ମାମା ଆଜି ସକାଳେ ମତେ ବାଡେଇ ବି ଥିଲେ।
କ'ଣ ପାଇଁ?
ପାଠ ପଢିବା ପାଇଁ।
ପାଠ ପଢିବା ପାଇଁ ତମକୁ ବାଡେଇଥିଲେ? ମାଇ ଲର୍ଡ, ନୋଟ କରାଯାଉ ଏ କଥାକୁ। ଏବେ ମୁଁ ସିଧାସଳଖ ସାନଭିଙ୍କ ମାମାଙ୍କୁ ପଚାରିବା ପାଇଁ ଚାହିଁବି ଯେ ଏମିତି କ'ଣ ଅସୁବିଧା ହେଲା, ଏତେ କ୍ୟୁଟ୍ ଛୁଆଟାକୁ ବାଡେଇବା ପାଇଁ କି ଇଚ୍ଛା ହେଲା, ସିଏ ବି ପାଠ ପଢିବାକୁ କଥାକୁ ନେଇକି?
ଲିପି ଦିଦି, ସେ କ'ଣ କରୁଛି, ତାକୁ ଯୋଉଟା ପଢିବାର ନଥିବ, ଯୋଉ ବହି ଖାତାଟାକୁ, ସେଟାକୁ ନେଇକି ଲୁଚେଇ ଦଉଛି।
ହଁ।
ଆଉ ତାପରେ ଯୋଉ କପଡ଼ା ତାକୁ ପସନ୍ଦ ନ ଆସିବ, ସେଟାକୁ ବି ନେଇକି କୋଉଠି ଲୁଚେଇ ଦଉଛି। ପଚାରିଲେ କହୁଛି ମୁଁ ଲୁଚେଇନି।
ଆଜି ସକାଳେ କାଇଁ ମାରିଲେ?
ସେ ତାକୁ ପାଠ ପଢିବାକୁ କହିଲେ, ବହିଟା ଖୋଜିଲି, ମେଣ୍ଟାଲ ମ୍ୟାଥ ବହିଟା କାଇଁ? କହୁଛି ମୁଁ ଜାଣିନି, ମୋ କବୋର୍ଡରୁ କୁଆଡେ ପଳେଇଗଲା।
ମନକୁ?
ଆଜ୍ଞା।
ବିଲେଇ ଆସିକି ନେଇଗଲା ନା କଣ? କଣ ତମେ ତ ଅଭିଯୋଗ କଲ ମାମାଙ୍କ ବିଷୟରେ, ପୁଣି ମାମା କଣ ଓଲଟା ଅଭିଯୋଗ କଲେ ତମ ବିଷୟରେ ଯେ ତମକୁ ଯୋଉଟା ପସନ୍ଦ ଆସେନି, ଲାଇକ୍ ଯୋଉ ବହି ତମକୁ ପଢିବାକୁ ଭଲ ଲାଗେନି, ତମେ ତାକୁ କୋଉଠି ଗାୟବ କରିଦିଅ, ଯୋଉ ଡ୍ରେସ ତମକୁ ପିନ୍ଧିବାକୁ ଭଲ ଲାଗେନି, ତାକୁ ବି ତମେ କୁଆଡେ ଗାୟବ କରିଦିଅ।
ମୁଁ ଛୁପେଇନି।
ତମେ ଛୁପେଇନ?
ନା।
ତାହେଲେ କିଏ ଛୁପେଇଲା? ଏତେ ଛୋଟ ଛୁଆ, ସେ ଛୁପେଇନି, ତଥାପି ଆମର ମ୍ୟାଡାମ କହୁଛନ୍ତି ଯେ ସେ ଛୁପେଇ ଦେଇଛି।
ତ ମୁଁ ବି ଆଜି ସକାଳେ ଭାବିଲି କ'ଣ ହେଇଛି ଦେଖିବା ପାଇଁ। ତାଙ୍କୁ ପଚାରୁଛି, ଇଏ ଛୁପେଇଛି, ସେ କହୁଛି ମୁଁ ଲୁଚେଇନି। ମୁଁ ବି କନଫ୍ୟୁଜ୍ ଅଛି କ'ଣ ହେଇଛି।
ଛି ମାଇ ଲର୍ଡ, ଏଇ ଯୋଉ ମାଡ଼ ଦେବାଟା କଣ ଏଇ ସାମାନ୍ୟ କଥା ପାଇଁ ଠିକ?
ଆଦୌ ଠିକ ନୁହେଁ।
ମାଡ଼ ବାଦେ ଆପଣ କଥାରେ ବି ବୁଝେଇ ପାରିଥାନ୍ତେ ପିଲାକୁ।
ବହୁତ ଥର ବୁଝେଇଲିଣି, କିନ୍ତୁ ସେଇ କାମଟାକୁ ବାରମ୍ବାର କରୁଛି।
ଆଉ କରିନି ଦିଦି।
ବହିଟା ଖୋଜିବାକୁ ମତେ 15 ଦିନ ହେଇଗଲାଣି।
ନା, ମୁଁ ଛୁପେଇନି ଦିଦି।
ସବୁ ଠିକ ହେଲା ଯେ, କିନ୍ତୁ ଆପଣ ଯୋଉ ମାରିଛନ୍ତି ସେଥିପାଇଁ କି ତ ନିହାତି ଆପଣଙ୍କୁ କିଛି ନା କିଛି ଦଣ୍ଡ ଦିଆଯିବ। ଆଉ ଆମର ଜଜ୍ ସାହେବା ବିଚାର କରିବେ କଣ ଦଣ୍ଡ ଆପଣଙ୍କ ପାଇଁ ଅଛି।
ଆମ ପାଇଁ ସିନା ଦଣ୍ଡ ହେଲା, ଆଉ ତା ପାଇଁ ସେ ଯୋଉ ଲୁଚଉଛି ତାର ଦଣ୍ଡ କୁଆଡେ ଗଲା?
ଦିଆଯିବ।
ଲୁଚେଇନି।
ତାକୁ ବି ଦଣ୍ଡ ଦିଆଯିବ।
ଆଜ୍ଞା।
ଅଦାଲତ ଆଜି ଏଇ ସିଦ୍ଧାନ୍ତରେ ଉପନୀତ ହେଲା ଯେ ଆପଣ ଯେମିତି ପିଲାର ଗାଲକୁ ମାରିକି ଫଟେଇଛନ୍ତି, ଆଜି ସେମିତି ଆପଣ ବେଲୁନ ଫୁଲେଇକି ଫଟେଇବେ।
ଏକଦମ ଠିକ। ଅଣାଯାଉ ବଲୁନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।